ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ଅପା କୁକିଂ ବ୍ଲଗ୍କୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ବିନା କ୍ଷୀରରେ କ୍ଷୀର ଚା। ତେବେ ଚାଲନ୍ତୁ, କେମିତି ବନେଇବା କ୍ଷୀର ଚା। ଚାହା ବନେଇବା ପାଇଁ ଚାହା ପତି ତ ନିହାତି ଦରକାର। ତ ସେଥିପାଇଁ ମୁଁ ନେଇଯାଇଛି ଚାହା ପତି, ତେଜପତ୍ର, ଆଉ ଏଠି ଅଳେଇଚ 2ଟା ନେଇଛି, ଆଉ ଏଇଠି 2ଟା ନେଇଛି ଲବଙ୍ଗ, ଆଉ ଏଠି ଅଳ୍ପ କିଛି ନେଇଛି ଚିନି, ଆଉ କିଛି ନେଇ ନେଇଛି ଏଠି ଅଳ୍ପ ବାଦାମ। ୟାକୁ ମାନେ 2-3 ଘଣ୍ଟା ପାଣିରେ ମୁଁ ଭିଜେଇ ନେଇଥିନି। ତ ଭିଜିଗଲା ପରେ ଦେଖନ୍ତୁ କେମିତି ଫୁଲି ଯାଇଛି। ତ ୟା ଦେହରୁ ବର୍ତ୍ତମାନ ଏଇ ଚୋପା ଗୁଡ଼ାକ ବାହାର କରିଦେବା। ତ ଏମିତି ସବୁ ବାଦାମରୁ ଚୋପାକୁ ଆମେ ଛଡ଼େଇ ନେବା। ତ ସବୁ ବାଦାମରୁ ଆମେ ଚୋପା ଛଡ଼େଇ ନେବା, ତାପରେ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ସବୁ ବାଦାମରୁ ଚୋପା ଛଡ଼େଇ ନେଇଛେ। ତ ଏବେ ୟାକୁ ପେଷ୍ଟ କରିବା। ପେଷ୍ଟ ପାଇଁ ବର୍ତ୍ତମାନ ଜାର୍ ଭିତରେ ଦେଇଦେବା। ତ ଏବେ ଦେଇଦେବା ଅଳ୍ପ ପାଣି। ତ ଏବେ ୟାକୁ ପେଷ୍ଟ କରିନେବା। ତ ଏବେ ଏଇଠି ଆମର ବାଦାମ ପୁରା କେତେ ସୁନ୍ଦର ପେଷ୍ଟ ହେଇଯାଇଛି, ଦେଖନ୍ତୁ। ତ ଏବେ ୟାକୁ ଏଇଠି ଛାଣି ନେବା। ଏମିତି ଅଳ୍ପ ଅଳ୍ପ କରିକି ଛାଣି ନେବା। ଆଉ କପଡ଼ାର ଚୁପୁଡ଼ି ନେଲେ ବେଶୀ କ୍ଷୀର ବାହାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଏତିକି ହିଁ ରସ ବାହାରିଛି। ତ ଆଉ ଏତିକି ରସରେ ଆମେ ବନେଇବା ଚାହା। ମିଛୁଆ ରସ କେତେ ସୁନ୍ଦର ବାହାରି ପଡ଼ିଉଛି। ଆହା, ବାଦାମ ଉଠି ଚାଲିଉଛି ରଞ୍ଜନ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାଦାମରୁ ଏତିକି ରସ ବାହାରିଛି। ତ ଏବେ ବନେଇବା ଚାହା। ତ ତା ପାଇଁ ଲଗେଇଦେବା ଚୁଲି। ତ ଚା ବନେଇବା ପାଇଁ ଆମର ଚୁଲି ବି ଲାଗିଯାଇଛି, କଢ଼ା ବି ବସିଯାଇଛି। ତ ଏବେ କଢ଼ାରେ ଦେଇଦେବା ଅଳ୍ପ ପାଣି। ତ ପାଣି ଆମର ଗରମ ହେଇଗଲାନି। ପାଣି ଗରମ ହେଇଗଲା ପରେ ଦେଇଦେବା ତେଜପତ୍ର, ଅଳେଇଚ। ଅଳେଇଚକୁ ମୁଁ ଟିକେ ଛେଞ୍ଚି ନେଇଛି। ତାପରେ ଏଠି ନେଇଛି ଲବଙ୍ଗ। ଏବେ ଏଠି ଆମର ତେଜପତ୍ର ଏଗୁଡ଼ାକ ସବୁ ଯେଉଁ ପକେଇଥିଲେ, ତ ସେସବୁକୁ କିଛି ଟାଇମ୍ ଫୁଟି ନେଇଛେ। ଫୁଟିଗଲା ପରେ ଦେଇଦେବା ଚାହା ପତି। ତ ଚାହା ପତିକି ବି କିଛି ଟାଇମ୍ ଏମିତି ଫୁଟେଇ ନେବା। ତ ଏଠି ଆମର ଚାହା ପତି ବି କିଛି ଟାଇମ୍ ଫୁଟି ନେଇଛେ। ତ ଏବେ ଦେଇଦେବା ବାଦାମର ରସ ଯେଉଁ ବାହାର କରିଥିଲେ, ତ ସେ ବାଦାମ ରସକୁ ଏଇଠି ଆମେ ଦେଇଦେବା। ବାଦାମ ରସ ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ହେଇଗଲା। ତ ୟାକୁ କିଛି ଟାଇମ୍ ପାଇଁ ଫୁଟି ନେବା। ତ ବାଦାମ ରସ ଦେଇ ସାରିଲା ପରେ ଆମେ କିଛି ଟାଇମ୍ ଫୁଟି ନେବା। ତ ଯେମିତି ବାଦାମର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା, ନହେଲେ ନାହିଁ କଞ୍ଚା ମାନେ ବାଦାମର କଞ୍ଚା ବାସ୍ନାଟା ଟିକେ କରିବ। ତ ସେଇଥିପାଇଁ ଆମେ କିଛି ଟାଇମ୍ ୟାକୁ ଫୁଟେଇ ନେବା। ତ ଫୁଟେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାଦାମ ରସ ଦେଇ ସାରିଲା ପରେ ଏଇଠି ମୁଁ କିଛି ଟାଇମ୍ ଫୁଟି ନେଇଛି। ତ ଏବେ ଦେଇଦେବା ଅଳ୍ପ କିଛି ଚିନି। ଦେଖନ୍ତୁ, ମୁଁ ଏଇଠି ଚିନି ନେଇଛି। ତ ଏବେ ଦେଇଦେବା ଦେଇନି କିଛି ଚିନିର ଜନ୍ଦା ଚିନି ଦେଇଦେବା। ଚିନି ଦେଇ ସାରିଲା ପରେ ଏମିତି ଟିକେ ଗୋଳେଇ ନେବା। ଏବେ ହେଇଗଲା ଆମର ଚା। ଦେଖନ୍ତୁ କେତେ ସୁନ୍ଦର ବିନା କ୍ଷୀରରେ କ୍ଷୀର ଚାହା ଆମର ରେଡ଼ି ହେଇଗଲା। ତ ୟାକୁ ଏବେ ଆମେ ଓହ୍ଲେଇ ନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବିନା କ୍ଷୀରରେ କ୍ଷୀର ଚାହା କେମିତି ରେଡ଼ି ହେଇଗଲା। ତ ଏଇଟା ଦେଖିବା ପାଇଁ ବି ପୁରା ବିଲକୁଲ ପୁରା କ୍ଷୀର ଚାହା ଭଳି। ଦେଖନ୍ତୁ, ମାନେ କ୍ଷୀର ଚାହା ଯେମିତି ଦେଖାଯାଏ, ତ ଇଏ ପୁରା ଠିକ୍ ସେମିତି ହେଇଛି କ୍ଷୀର ଚାହା ପରି। ତ ଏପଟରେ ଆମର କଢ଼େଇରେ ଚାହା ବି ରେଡ଼ି ହେଇଯାଇଛି। ତ ଏପଟରେ କପ୍ ବି ଆମର ରେଡ଼ି ହେଇଯାଇଛି। ତ ଏବେ ଛାଣି ନେବା କପ୍କୁ।
ତ ଫ୍ରେଣ୍ଡସ୍, ଆମର ବିନା କ୍ଷୀରରେ କ୍ଷୀର ଚା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା ଏ କେମିତି ଲାଗୁଛି। ଯେମିତି କ୍ଷୀର ଚାହା ଦେଖନ୍ତି ତ ବିଲକୁଲ ସେଇଭଳିଆ କ୍ଷୀର ଚାହା। ତ ଦେଖନ୍ତୁ, କେହି ବି ୟାକୁ ଦେଖିକି କହିପାରିବେନି ଯେ ଏଥିରେ କ୍ଷୀର ପଡ଼ିନାହିଁ ବୋଲି। ତ ବିନା କ୍ଷୀରରେ ଆମର କ୍ଷୀର ଚା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ୟାକୁ ଟିକେ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, କ୍ଷୀର ଚାହା ଆଉ ବାଦାମ ଚାହା ଭିତରେ ଟିକେ ତ ନିହାତି ଫରକ ରହିବ। ଯେହେତୁ ଆମର ଏଇଟା ବାଦାମ ରସରେ ଆମେ ତିଆରି କରୁଛେ ଚାହାଟି, ତ ସେଥିପାଇଁ ଟିକେ ବାଦାମର ବାସଟା ଟିକେ ରହୁଛି। ତ ଟିକେ ବାଦାମ ବାଦାମ ଭଳିଆ, ଯେମିତି ବାଦାମ ଖାଇଲେ ପାଟିକୁ ଲାଗେ, ତ ସେମିତି ବାଦାମ ବାଦାମ ଲାଗୁଛି। ତ ଆପଣମାନେ କ୍ଷୀର ଚାହା ତ ଡେଲି ପିଉଛନ୍ତି ଘର ପାଖରେ, ର ଚାହା ବି ପିଉଛନ୍ତି, ତ ଏମିତି ଥରେ ବାଦାମ ରସରେ ଚାହା କରିକି ପିଅନ୍ତୁ ଆଉ ଏହାର ମଜା ନିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ।